ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ହେଲା ଆପଣମାନଙ୍କ ସହିତ ମୁଁ ଖାଲି ସର୍ଟ ଭିଡ଼ିଓ ସେୟାର କରୁଛି। ତ ଆଜି ବହୁତ ଦିନ ପରେ କାହିଁକି ଇଚ୍ଛା ହେଲା ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି। ତ ସେଥିପାଇଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ବନାଉଛି। ତ ସକାଳ ଟାଇମ୍ଟା ନା ଏତେ ବ୍ୟସ୍ତ ଭିତରେ କଟିଯାଇ ସବୁକିଛି ସୁଟ୍ କରିବାଟା ସମ୍ଭବ ହୁଏନି। ତ ଆଜି ଟିକେ ଇଚ୍ଛା ଅଛି ଆପଣମାନଙ୍କ ସହିତ ଗୋଟେ ଲଙ୍ଗ୍ ଭିଡ଼ିଓ ସେୟାର କରିବି। ତ ଟାଇମ୍ ହେଉଛି 6ଟା। ମୁଁ ବର୍ତ୍ତମାନ ଅଛି ଛାତ ଉପରେ, କାହିଁକିନା ସବୁଦିନ ସକାଳ ମୋର ଆରମ୍ଭ ହୁଏ ଛାତ ଉପରେ ଆଉ ଏଇ ସୁନ୍ଦର ଭ୍ୟୁରୁ। ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ସୂର୍ଯ୍ୟ ପୁରା ଛାତ ଉପରେ କେମିତି ପୁରା ରେଡ୍ ଦେଖାଯାଉଛନ୍ତି। ବହୁତ ସୁନ୍ଦର ଭ୍ୟୁ ଏଇଟା। ମୁଁ ସବୁବେଳେ ଯେତେ ଦେଖିଲେ ବି ଏଇ ଭ୍ୟୁଟା ମୋ ମନ ପୁରେନି। ମୁଁ ସବୁଦିନ 6ଟାରେ ଆସେ ଏଇ ଭ୍ୟୁଟା ଖାସ୍ ଦେଖିବା ପାଇଁକି। ଗୋଟେ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଦେଖାଉଛି ଛାତ ଉପରେ, ଦେଖନ୍ତୁ। ଟାଇମ୍ ତ ବର୍ତ୍ତମାନ 6ଟା। 6ଟାରେ ମୁଁ ସବୁଦିନ ଛାତ ଉପରକୁ ଆସେ ଆଉ ଏମାନେ ଦେଖନ୍ତୁ ଲାଇନ୍ ହେଇକି ବସିଥିବେ ଆସିଲା ବେଳକୁ ଖାଇବା ପାଇଁକି। ମୁଁ ଆଙ୍କୁ ସବୁବେଳେ ଖାଇବାକୁ ଦିଏ। ସର୍ଟ ଭିଡ଼ିଓରେ ବି ଆପଣମାନେ ସବୁବେଳେ ଦେଖିଛନ୍ତି। ଦେଖନ୍ତୁ, ବହୁତ ଖୁସି ଲାଗେ। 6ଟାରେ ମୁଁ ଆସିବି, ସେମିତି ଟାଇମ୍ ଜାଣିଛନ୍ତି। ତ ଟ୍ରେନ୍ ସାଉଣ୍ଡ, ଏଇଟା ଆମର ଟ୍ରେନ୍ ଯାଉଛି ପାଖରେ, ଷ୍ଟେସନ ପାଖରେ, ତ ଇଗ୍ନୋର this sound. ତ ଦେଖନ୍ତୁ କେମିତି ବସିଛନ୍ତି। ବର୍ତ୍ତମାନ ମୁଁ ଚାଲିଲି, ତାଙ୍କୁ ଟିକେ ଖାଇବାକୁ ଦେଇଦିଏ, ତାପରେ ଆମେ କଥା ହେବା। ଏଇଠି ଦେଖନ୍ତୁ, ସମସ୍ତେ ପୁରା ପଳେଇ ଆସିଲେ ଖାଇବା ପାଇଁକି। ଚାଲ, ସେ ତାଙ୍କର ଖାଆନ୍ତୁ, ଆମେ ଯିବା। ଏପଟେ ଦେଖନ୍ତୁ, ଗୁଡୁ ପୁରା ରେଡ଼ି ହେଇଯାଇଛି। ମୁଁ ଛାତ ଉପରୁ ଆସିଲା ବେଳକୁ ସେ ତାର ଏକା ଏକା ରେଡ଼ି ହେଇଯାଏ, ତାକୁ ରେଡ଼ି କରିବାକୁ ପଡ଼େନି। ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଛି। ଏଇଟା ଅଛି ମୋର ବାଲକୁନି ଭ୍ୟୁ। ସକାଳ ଭ୍ୟୁଟା ସବୁ ସୁନ୍ଦର ଥାଏ। ଗୁଡୁ ତ ପାଟିରୁ ଧୂଆଁ ବାହାରୁଛି। ଗୁଡୁ ପ୍ରାୟ ଟାଇମ୍ ଶୀତ ଦିନେ ହା ହା ଖାଲି ଏମିତି ହେଉଥିବ ଉପରକୁ ଅନେଇକି। ଟିକେ କଲୁ, ଧୂଆଁ ବାହାରୁଛି, ଦେଖିଲୁ। ଏତେ ଜୋର ଥଣ୍ଡା ପଡ଼ିଲାଣି, ତ ପାଟିରୁ ଧୂଆଁ ବାହାରୁନି। କୁହୁଡ଼ି ହେଲେ ପଡ଼ିବ। ତା ଗାଡ଼ି ଆସିନି, ସେ ଠିଆ ହେଇଛି ଯିବା ପାଇଁ। ଗୁଲୁ ତାର ପଳେଇଲା ସ୍କୁଲ, ତ ମୁଁ ପଳେଇ ଆସିଲି ବର୍ତ୍ତମାନ ଘର ପୋଛିବା ପାଇଁ। ଏଇଠି ଦେଖନ୍ତୁ, ପୋଛାଟା ଧରିଛି ଅଲରେଡ଼ି। ଘର ଝାଡ଼ୁ କରିସାରିଛି, ଏବେ ଘର ପୋଛିବାକୁ ଆସିଲି, କାହିଁକିନା କାଲି ରାତିରେ ଆମର ଯେହେତୁ ଆଇଁଷ ହେଇଥିଲା, ତ ସେଥିପାଇଁକି ଘର ପୋଛି କିଛି ଲାଭ ହିଁ ନାହିଁ। ତ ସେଥିପାଇଁକି ପୋଛା ହେଇନଥିଲା। ଆଜି ଯେହେତୁ ଧନୁ ସଂକ୍ରାନ୍ତି, ସେଥିପାଇଁକି ବର୍ତ୍ତମାନ ଘରଟାକୁ ମୋତେ ପୁରା କ୍ଲିନ୍ କରିବାର ଅଛି। ଆଉ ବହୁତ ବଡ଼ ଏରିଆ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ବହୁତ ଏଇନା ଏରିଆ ଅଛି। ଆକୁ ସବୁ ପୋଛିବା ପାଇଁ ମୋତେ ପାଖାପାଖି ଗୋଟେ ଘଣ୍ଟା ଲାଗିବ। ତ ଚାଲ, ଜଲ୍ଦି ଜଲ୍ଦି କାମ ସାରିଦେବା। ବର୍ତ୍ତମାନ ସରିଗଲା ପୁରା ଘର କାମ ମୋର, ଟୋଟାଲ ଘର ନିଟ୍ କ୍ଲିନ୍ ହେଇଗଲା। ତ ଏବେ ମୁଁ ପଳେଇ ଆସିଲି ଗୁଡୁର ଟିଫିନ୍ ବନେଇବା ପାଇଁ। ଯଦି ମୁଁ ଗାଧେଇକି ଠାକୁର ପୂଜା ସାରିକି ଆସିବି, ତ ଗୁଡୁର ଟିଫିନ୍ ଟାଇମ୍ ଲେଟ୍ ହେଇଯାଏ। ଶୀତ ଦିନ ଟାଇମ୍ ବି ଜଲ୍ଦି ଜଲ୍ଦି ଗଡ଼ି ଯାଉଛି, ଜଣା ପଡ଼ୁନି। ତ ଏବେ ମୁଁ ପଳେଇ ଆସିଲି, ରୁଟି କରିବି। ଆଜି ଟିଫିନରେ ଯିବ ତାର ରୁଟି ଆଉ ଭଜା। ଚାଲ, ଏବେ ବନେଇବା ରୁଟି ଆଉ ଭଜା। ଏଇଟା ଅଲରେଡ଼ି ମୁଁ ଗରମ ପାଣି ଦେଇକି ସବୁବେଳେ ଅଟା ଚକଡ଼େ, ରୁଟିଟା ନରମ ଲାଗେ ଖାଇବା ପାଇଁ। ତ ଏଇଠି ମୁଁ ଗରମ ପାଣି ଅଲରେଡ଼ି ଇଣ୍ଡକ୍ସନରେ ବସେଇ ସାରିଲି। ମୋ ମୁହଁକୁ ପଡ଼ୁଛି ଖରା ପୁରା ଝରକା ପଟେ। ଏବେ ବନା ହବ ରୁଟି ସରିଗଲା, ଏବେ ବନା ହବ ଭଜା। ସିମ, ଆଳୁ ଆଉ ବିନ୍ସ, ଯେଟା ସିଜନାଲ ପରିବା, ଏଟା ଭଲ ଭାଜିଲେ ଭଲ ଲାଗୁଛି। ତ ଏବେ ଭାଜିବା ସିମ, ବିନ୍ସ, ଆଳୁ। ଭଜା ମୋର ସରିଆ ସରିଆ ହେଇଗଲାଣି। ତ ଗୁଲୁ ସବୁବେଳେ ମାନେ ଟିଫିନ୍ ମୁଁ କରିକି ଦିଏ ତାକୁ, ମାନେ ସିଏ ଉଠିବ ତ ମୁଁ ତା ପଛରେ ଉଠିକି ଟିଫିନ୍ ବନେଇକି ଦିଏ। ବାକି ସ୍କୁଲଟା ଯେହେତୁ ତାର ପୁରା ପାଖରେ ଏଇଠି, ତ ସ୍କୁଲ ଗାଡ଼ି ଆସିଲେ ସିଏ ତାର ପଳାଏ। ଯେଉଁଦିନ ମୋତେ ସମୟ ନଥାଏ ସିଏ ପଳାଏ, ତ ବାକି ପଛରେ ମୁଁ ଟିଫିନ୍ ବନେଇକି ତା ବାବାଙ୍କ ହାତରେ ପଠେଇଦିଏ। ତ ମୋ ଟାଇମ୍ ହିସାବରେ ଯେଉଁଦିନ ହୁଏ ତ ତାକୁ କରିକି ଦେଇଦିଏ, ଏକାଥରେ ସେ ନେଇକି ପଳାଏ। ଯେଉଁଦିନ ମୋ ଟାଇମ୍ ହିସାବରେ ନ ହୁଏ, ତାକୁ ପଛରେ ତା ବାବା ନେଇକି ଦେଇକି ଆସନ୍ତି। ତ ଆଜି ଯେହେତୁ ଘର ପୋଛା କାମଟା ଥିଲା, ତ ସେଥିପାଇଁ କି ତାକୁ ପଛରେ ହିଁ ଟିଫିନ୍। ଏବେ ମୁଁ ପଳେଇ ଆସିଲି ଗାଧେଇକି ପୁରା ଫ୍ରେଶ୍ ହେଇକି ଠାକୁର ପୂଜା ସାରିକି। ତ ଠାକୁର ଘରେ ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେନି, କାହିଁକିନା ମନଟା ଠାକୁରଙ୍କ ପାଖରେ ରହିପାରୁନି। ତ ଏଇଟା ସୁଟ୍ ହେଲା, ସେଇଟା ସୁଟ୍ ହେଲା, ଏମିତି କହିକି ମାନେ ମାନେ ମୋତେ ଭଲ ଲାଗେନି ପର୍ସନାଲି, ଏଇଟା ମୋତେ ଭଲ ଲାଗେନି ଠାକୁର ପୂଜା ଭିଡ଼ିଓ ଆଣିବା ପାଇଁକି। ତ ମୁଁ ସେଥିପାଇଁ ଠାକୁର ପୂଜାଟା ଆପଣମାନଙ୍କୁ ଦେଖେଇ ପାରୁନି। ତ ଆଜି ବାଟ ଓଷା ମୋର ମନେ ନଥିଲା, ମୋର ମିଷ୍ଟେକ୍। ଏବେ ତ ମୁଁ ଖାଇ ଦେଇଥାନ୍ତି, ମାନେ ମନ ହିଁ ନଥିଲା ଆଜି ବାଟ ଓଷା ବୋଲି। ତ ବାହାରେ ରହିଲେ ଏଇ ମିଷ୍ଟେକ୍ଟା ପ୍ରାୟ ଟାଇମ୍ ସବୁ ମୋର ତ ହୁଏ, ବାକି କାହାର ହୁଏ ନ ହୁଏ ମୁଁ କହିପାରିବିନି। ମାନେ ଜଣାପଡ଼େନି, ଗାଁର ଗୋଟେ ମାହୋଲ ଅଲଗା ଥାଏ। ଗୋଟେ ଓଷା ହେବ ମାନେ ସମସ୍ତେ ଜାଣିଥିବେ ଯେ ଆଜି ଏ ଓଷାଟା ପଡ଼ୁନି। କିନ୍ତୁ ବାହାରେ ରହିଲେ ଏ ମିଷ୍ଟେକ୍ଟା ମୋର ବହୁତ ଟାଇମ୍ ହୁଏ, ମୋର ମାଇଣ୍ଡରେ ହିଁ ନଥାଏ, କାହିଁକିନା ଏଠି ଏକୁଟିଆ, ମାନେ ସବୁବେଳେ ତ ଏଠି ରୁମ୍ ଭିତରେ ମାନେ ବନ୍ଦୀ ହେଇକି ରହିଲା ଭଳିଆ, ମାନେ କିଛି ସୁରାକ ହିଁ ନଥାଏ, କେଉଁ ଓଷା ପର୍ବ ଲାଗେନି ଏଠି କିଛି ପର୍ବ। ତ ସେଥିପାଇଁ କୁହନ୍ତି ଗାଁ ସୁନ୍ଦର ସବୁବେଳେ। ମୋତେ ବହୁତ ଭଲ ଲାଗେ ଗାଁରେ ରହିବା ପାଇଁ। ମୁଁ ତ ଆକ୍ଚୁଆଲି ରହିପାରୁନି, କେବଳ ଏଇ ପିଲା ପାଠ ପଢ଼ିବା ପାଇଁ ବାହାରେ ରହିବାକୁ ପଡ଼ୁଛି, ନହେଲେ ବାକି କୌଣସି ଇରାଦା ନାହିଁ ବାହାରେ ରହିବାରେ, ମୋର ଇଚ୍ଛା ବି କୌଣସି ନାହିଁ ବାହାରେ ରହିବାରେ। ତ ଗାଁଟା ସବୁବେଳେ ସୁନ୍ଦର। ତ ଆଜି ସେମିତି ମୋର ମିଷ୍ଟେକ୍ ହେଇଥାନ୍ତା, ମୁଁ ଖାଇ ଦେଇଥାନ୍ତି। ଶାଶୁ ବୋଉ ଦୁଇ ଜଣ ଫୋନ୍ କଲା, "ଆରେ ତୁ ଜାଣିଛୁ ତ ଓଷା ବୋଲି ଆଜି?" ମୁଁ କହିଲି, "ଆରେ ମୁଁ ତ ଖାଇ ଦେଇଥାନ୍ତି ଏବେ।" ତ ମିଷ୍ଟେକ୍ ହଉ ହଉ ହିଁ ରହିଯାଇଛି। ତ ହେୟାର ୱାଶ୍ ତ ଅଲରେଡ଼ି ମୁଁ କରିଥିଲି ସଂକ୍ରାନ୍ତି ପାଇଁକି। ସଂକ୍ରାନ୍ତି ଓଷା କରେନି, କିନ୍ତୁ ହେୟାର ୱାଶ୍ କରିଥିଲି, ତ ଦି ଆଡ଼କୁ ପାଇଲା। ତ ଏବେ ଆଗକୁ କ'ଣ ହେଉଛି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ଏବେ ଆଗକୁ ଏବେ ଆମେ ବାହାରିଲୁ ଟିକେ ମାର୍କେଟ, କାହିଁକି ନା କ'ଣ ପାଇଁ ଯାଉଛି ସେଇଟା ତ ଆଗକୁ ଭିଡ଼ିଓ ଦେଖିଲେ ଜାଣିବେ। ତ ମୁଁ ବାହାରିଲି ଏବେ ମାର୍କେଟ। ଯେଉଁ ଡ୍ରେସ୍ ପିନ୍ଧିଲି ସେ ଡ୍ରେସ୍, କାହିଁକିନା ମାର୍କେଟ ଗୋଟେ ବହୁତ ପାଖ, ତ ସେଥିପାଇଁ ଯେଉଁ ଡ୍ରେସ୍ ପିନ୍ଧିଥିଲି ସେ ଡ୍ରେସ୍ରେ ମୁଁ ଚାଲିଲି ବର୍ତ୍ତମାନ ମାର୍କେଟ। ତ କ'ଣ ପାଇଁ ଯାଉଛି, କଣ୍ଟିନ୍ୟୁ ଭିଡ଼ିଓ ଆଗକୁ ଦେଖନ୍ତୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଗଲୁ ଗୋଟେ ଶାଢ଼ୀ ଦୋକାନରେ। ଶାଢ଼ୀ ଦୋକାନରେ ଗଲାବେଳକୁ କେହି ବି କଷ୍ଟମର ନଥିଲେ, ତ ଫାଷ୍ଟ କଷ୍ଟମର ଆଜି ମୁଁ ଥିଲି, ତ ମୋତେ ସୁବିଧା ହେଲା କିଣିବା ପାଇଁ। ତ ବାକି କେହି ଥିଲେ ଟିକେ ଡେରି ହୁଏ, କେହି ନଥିଲେ ସକାଳୁ ସକାଳୁ, ତ ମୁଁ ଗୋଟେ ଶାଢ଼ୀ ବାଛିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ତ କେମିତିକା ଶାଢ଼ୀ ଆଣିଛି ଘରକୁ ଗଲେ ଦେଖେଇବି। ଦେନ୍ ଆମେ ଆସିକି ପହଞ୍ଚିଗଲୁ ସୋରିଷ ଫୁଲ, ବାକି ବାଟ ଓଷା ପାଇଁ ଯାହା ଯାହା ଦରକାର ସବୁ, ସୋରିଷ ଫୁଲ, ମୂଳା, ଆଖୁ, ଗୋଟେ ପୁଡ଼ିଆରେ ଯାହା ବି ଥାଏ, ତ ସେସବୁ କିଣିଲୁ। ତାପରେ ସେଠୁ ଯାଇକି ଫଳ ଭୋଗ ପାଇଁକି କିଣିଲୁ। ଏବେ ଆସି ମୁଁ ପହଞ୍ଚିଗଲି ଘରେ। ହେଇଗଲା ମୋର ସପିଂ ସବୁ ଓଷା ପାଇଁକି। ତ ମୋତେ ଛାଡ଼ିକି ହଜବେଣ୍ଡ ସାଙ୍ଗେ ସାଙ୍ଗେ ପଳେଇଲେ। ଆଜି ତାଙ୍କର ଅଫିସ୍ ବହୁତ ଲେଟ୍ ହେଇଗଲାଣି, ତ ମୋ ପାଇଁ ହିଁ ଲେଟ୍ ହେଲା। ଏସବୁ ସପିଂ କଲା ଟିକେ ଲେଟ୍ ହେଇଗଲା, ସେ ତାଙ୍କର ପଳେଇଲେଣି। ତ ଏବେ ମୁଁ ଏକା ଘରେ। ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଏବେ ଜଷ୍ଟ ଆଣିକି ଆସିଲି, ଖାସ୍ ଆଜି ବାଟ ଓଷାରେ ପିନ୍ଧିବା ପାଇଁକି। ନହେଲେ ମୁଁ ତ ଅଲରେଡ଼ି ସବୁବେଳେ ମାନେ ଡ୍ରେସ୍ ହିଁ ପିନ୍ଧେ, ତ ସେମିତି ଶାଢ଼ୀ ମୁଁ ପିନ୍ଧେନି, ପ୍ରାୟ ଟାଇମ୍ ତ ଶାଢ଼ୀ ମୁଁ ପିନ୍ଧେନି। କିନ୍ତୁ ଆଜି ଗୋଟେ ଇଚ୍ଛା ହେଲା, ଆଜି ବାଟ ଓଷା, ଗୋଟେ ଇଚ୍ଛା ହେଲା ଗୋଟେ ଶାଢ଼ୀ ପିନ୍ଧିବା। ତ କଟନ୍ ଶାଢ଼ୀ ଯାଇକି ଏଇଟା ଆଣିକି ଆସିଲି ଏବେ ସାଙ୍ଗେ ସାଙ୍ଗେ। ତ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ତ ଏବେ ହେଲା ମୋର ଫ୍ରି ଟାଇମ୍। ତ ଘରେ ତ କେହି ନାହାନ୍ତି, ମୁଁ ଏକୁଟିଆ। ତ ଆଜି ରୋଷେଇ ବି ମାନେ ବନ୍ଦ କରିଦେଲି, କାହିଁକି ନା ପଖାଳ ଅଛି, ସକାଳେ ଭଜା ଭାଜିଥିଲି, ସବୁ ସେମିତି ଥୁଆ ହେଇଛି। ତ ଇଏ ବି ଖାଇଲେନି, ପଳେଇଲେ ଲେଟ୍ ହେଲା ବୋଲି। ତ ଆଜି ଭାବୁଛି କିଛି ରୋଷେଇ କରିବିନି, ପଖାଳ ଭଜା ଏ ବାପ ପୁଅଙ୍କର ହେଇଯିବ। ତ ବାକି ମୋ ଭଉଣୀ ଆସେ ସବୁଦିନ, ଆଉ ଜାଣିଛନ୍ତି ମୋ ଭଉଣୀ ମୋ ପାଖରେ ରୁହେ ଏଇଠି ସବୁବେଳେ। ତ କେତେବେଳେ କେମିତି ମନ ହେଲେ ଘରକୁ ପଳାଏ। ତ କାଲି ରାତିରେ ସେ ଘରକୁ ପଳେଇଛି। ତ ଆଜି ତାକୁ ମନା କରିଦେଇଛି, ତୁ ଲଞ୍ଚରେ ସେଇଠି କେଉଁଠି ହୋଟେଲରେ ଦେଖିକି ଖାଇଦେବୁ। ତ ଜଣଙ୍କ ପାଇଁ କ'ଣ ରୋଷେଇ କରିବି, ତାକୁ ମନା କରିଦେଇଛି। ଆଉ ବାକି ଶ୍ୱଶୁର ସବୁଦିନ ଆସନ୍ତି ଖାଇବାକୁ, ଯେଉଁଟାକି ମୁଁ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରେନି। ତ ଶ୍ୱଶୁର ଆଜି ଆସିନାହାନ୍ତି, ଗାଁରେ ଅଛନ୍ତି। ଯେହେତୁ ଆଜି ବାଟ ଓଷା, ତ ଘରେ ରହିଯାଇଛନ୍ତି, ତ ସିଏ ବି ଆସିନାହାନ୍ତି। ବାକି ଭଉଣୀ ଆଉ ଜଣଙ୍କ ପାଇଁ କ'ଣ ରୋଷେଇ କରି, ତାକୁ ଫୋନ୍ କରିକି ମନା କରିଦେଲି, ତୁ ସିଆଡ଼େ ଖାଇଦେବୁ ହୋଟେଲରେ। ବାକି ଆଉ କିଛି କାମ ନାହିଁ, ବର୍ତ୍ତମାନ ପୁରା ଫ୍ରି ମୁଁ। ତ ଭାବିଲି ଟିକେ ବସିକି ଏଇଟା ଛଡ଼େଇକି, ଏଇଟା ତ ଛାଡ଼ୁନି, ମାନେ ଏଇଟା କରିଥିଲି ନା ମାନେ ଭଲରେ ଛାଡ଼ି ଯାଉଛି ନା ଏଇଟା ଭଲରେ ରହିଲା। ମେହେନ୍ଦି ମାନେ ଲଗେଇବା ଦିନଟା ସୁନ୍ଦର, ତାପରେ 2 ଦିନ ଭଲ ଲାଗେ। ବାକି ଏଇ ଯେଉଁ ଛାଡ଼ିଲା ବେଳେ ଭାରି ଅସନା ଲାଗେ ମୋତେ। ଏଇଟା ତ ଛାଡ଼ିନି, ଆଉ ଉପରେ ତ ଆଉ ଲଗେଇ ହେବନି। ତ ବାକି ମୋତେ ମେହେନ୍ଦି କରିବା ପାଇଁ ଯେତିକି ମାନେ ଭଲ ନ ଲାଗେ, ମୋତେ ଏଇ ଯେଉଁ ଆଙ୍ଗୁଠି ଗୁଡ଼ାକ ବୁଡ଼ାନ୍ତିନି, ମୋତେ ଏଇଟା ଭାରି ପସନ୍ଦ ମୋର। ମାନେ ବାକି କିଛି ଫୁଲ ନ ହଉ ହାତରେ ଚଳିବ, କିନ୍ତୁ ଏଇଟା ବୁଡ଼େଇଲେ ମୋତେ ଭାରି ଭଲ ଲାଗେ। ତ ଭାବିଲି ଏଇଟା ଟିକେ ଡାହାଣ ହାତଟା ବୁଡ଼େଇ ଦେବି। ଡାହାଣ ହାତ ମୋର ଭାରି ଅସନା ଦେଖାହେଉଛି, କାହିଁକି କହିଲେ ଏଇଟା ଦିନେ ମୁଁ ଲଗେଇଥିଲି, ମାନେ ଅଳତା ପାଦରେ ଲଗେଇଥିଲି, ଏମିତି ଆଙ୍ଗୁଠି ବୁଡ଼େଇକି ଲଗେଇ ଦେଇଥିଲି, ତ ଅଳତା ଦାଗ ରହିଯାଇଛି ପୁରା, ସେ ଛାଡ଼ୁ ବି ନାହିଁ। ତ ଭାରି ଅସନା ଦେଖାଯାଉଛି। ତ ଭାବିଲି ସେଥିପାଇଁ ଟିକେ ଲଗେଇଦେବା ନେଲ୍ ପଲିସ୍, ଆଉ ଏଇଟାକୁ ଟିକେ ବୁଡ଼େଇକି ଟିକେ କଭର୍ କରିଦେବା, ସୁନ୍ଦର ଲାଗିବ ହାତଟା। ଏବେ ମୁଁ ଏଇ ଦୁଇଟା କଲର୍ ହିଁ ଲଗେଇବି ହାତରେ। ତ ବାକି ମାନେ ଯେଉଁ କମ୍ପାନୀର ମୁଁ ଟ୍ରାଏ କରିଛି, ଯେଉଁ କମ୍ପାନୀର ନେଲ୍ ପଲିସ୍ ହଉ, ମୋ ହାତରେ ଜମା ରୁହେନି। ମାନେ ଏବେ ଲଗେଇଥିବି, ସାଙ୍ଗେ ସାଙ୍ଗେ ମାନେ କିଛି ବି ଗୋଟେ କାମ କରିକି ଆସିବି, ସେ ନେଲ୍ ପଲିସ୍ ନଥିବ। ମାନେ ଯେଉଁ ବି କମ୍ପାନୀର ମୁଁ ଏଇଟା ଟ୍ରାଏ କରିସାରିଛି ବହୁତ ଥର, ଜମା ହାତରେ ମୋର ନେଲ୍ ପଲିସ୍ ହିଁ ରୁହେନି। ବାକି ପାଦରେ ବହୁତ ଦିନ ରୁହେ। ପାଦରେ ମୁଁ ଯଦି ଥରେ ଲଗେଇଥିବି, ମାନେ ସେ 2 ମନ୍ଥସ୍ ପାଖାପାଖି ପୁରା ରହିଯିବ, ମାନେ ଟିକେ ବି ଛାଡ଼ି ନଥିବ, ପୁରା ଯେମିତି ଲାଗୁଥିବ ଆଜି ଲଗେଇଛି ସାଙ୍ଗେ ସାଙ୍ଗେ 2 ମାସ ପର୍ଯ୍ୟନ୍ତ ପୁରା ସେମିତି ରହିଥିବ। ପାଦରୁ କାହିଁକି ଛାଡ଼େନି, କିନ୍ତୁ ହାତରେ ମୋତେ ଲାଗେ ବୋଧେ ଏମିତି ଘର ଯେଉଁ କାମ ଧନ୍ଦା କଲା ଭିତରେ ବୋଧେ ଛାଡ଼ିଯାଏ। କିନ୍ତୁ ଚାଲ, ଏଇଟା ମୁଁ ଲଗେଇ ସାରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି।
ଏବେ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ମୋର, କେତେ ସୁନ୍ଦର ଦେଖାଯାଉଛି। ଆଉ କିନ୍ତୁ ମାନେ ଘଣ୍ଟେ 2 ଘଣ୍ଟା ଭିତରେ ମୋ ହାତରେ ନଥିବ ନେଲ୍ ପଲିସ୍, ମୁଁ ଏଇଟା ଜାଣିଛି। ତ ମୋ ହାତରେ ତ ରୁହେନି। ବାକି ଯାହା ବି ହଉ ଛାଡ଼, ସରିଗଲା ମୋର ଏଇ ଗୋଟେ କାମ ମୋର କମ୍ପ୍ଲିଟ୍ ହେଇଗଲା। ତ ବାକି ଏବେ ଫ୍ରି ଟାଇମ୍ ନୁହଁ, ଏବେ ମୁଁ ଗୋଟେ କାମ କରିବି। ଏବେ ଯେଉଁ ମୋବାଇଲରେ ମୁଁ ସୁଟ୍ କରୁଛି, ସେଇ ମୋବାଇଲରେ ମୋର ଏଡ଼ିଟ୍ କିଛି ବାକି ଅଛି, ଯେଉଁଟାକି ଗତକାଲି ମୁଁ ଗୋଟେ ସର୍ଟ ଭିଡ଼ିଓ ସୁଟ୍ କରିଥିଲି ସଣ୍ଡେର। ତ ଏପର୍ଯ୍ୟନ୍ତ ମୁଁ ଏଡ଼ିଟ୍ ଷ୍ଟାର୍ଟ କରିନି। ଆଉ ଏବେ ଯେଉଁ ମୋବାଇଲରେ ସୁଟ୍ କରୁଛି, ସେଇ ମୋବାଇଲରେ ମୁଁ ଏଡ଼ିଟ୍ କରିବି। ତେଣୁକରି ତାର ଭିଡ଼ିଓ ତ ଆପଣମାନଙ୍କୁ କ୍ଲିପ୍ ଦେଖାଇ ପାରିବିନି। ବର୍ତ୍ତମାନ ମୁଁ ଚାଲିଲି ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିବା ପରେ କ'ଣ କରିବି, ସେଇଟା ଆପଣମାନେ ଭିଡ଼ିଓରେ ମୋ ସହିତ ଆଗକୁ ଦେଖନ୍ତୁ। ତ ଏଡ଼ିଟ୍ ସରିଲା ପରେ ମୁଁ ଟିକେ ବାଲକୋନିକୁ ପଳେଇ ଆସିଲି। ତ ଦେଖନ୍ତୁ, ଏଇଠି ବାଲକୋନିରେ ଆସି ଠିଆ ହେଇଥିଲି, ମୋ ପୁଅ ଆସିଲା ସ୍କୁଲରୁ। ଆସିଗଲେ ମୋ ପୁତ୍ରମଣି, ଆସିଗଲା ସ୍କୁଲରୁ ମୋ ଧନଟା। ଏବେ ଦେଖନ୍ତୁ, ଗୁଲୁ ଆସିକି ଆଉ ପଖାଳ ଖାଇଲାନି, ରୁଟି ଭଜା। ତାର ସେମିତି କିଛି ନଥାଏ, ଲଞ୍ଚରେ ଭାତ ଖାଇବ ବୋଲି ଗୋଟେ ସେମିତି କିଛି ନଥାଏ ତାର। ତାର ଯେତେବେଳେ ବି ରୁଟି ମିଳିଲେ ଖାଏ, ଭାତ ମିଳିଲେ ଖାଏ, ତାର ସେମିତି କିଛି ନାହିଁ। ଆଜି କହିଲା ମୁଁ ପଖାଳ ଖାଇବିନି ମାମା, ଇଚ୍ଛା ହଉନି, ତ ରୁଟି ଭଜା ଖାଉଛି। ଏବେ ଦେଖନ୍ତୁ, ହାଫ୍ ଡେ ସ୍କୁଲ କରିକି ପଳେଇ ଆସିଛନ୍ତି। କହିକି ଆମେ ବାଟ ଓଷା ଗାଁକୁ ମୋତେ ନେଇକି ଯିବେ ବୋଲି ଖାସ୍ ସ୍କୁଲରେ କହିକି ପଳେଇ ଆସିଛନ୍ତି। ତ ଆମେ ବର୍ତ୍ତମାନ ବାହାରି ସାରିଲୁଣୁ ଗାଁକୁ ଯିବା ପାଇଁକି। ଯେଉଁ ଶାଢ଼ୀ ଆଣିଥିଲି, ମୁଁ ଅଲରେଡ଼ି ପିନ୍ଧି ସାରିଛି। କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତ ଏଇ କ'ଣ ଖାଉଛ?
ଧନୁମା।
ଧନୁମା କ'ଣ ଗୋଟେ ପ୍ଲେଟ୍ରେ ଆଣି ଖାଇବ ନା? ଜରିରେ ଧରିକି ଧନୁମା ଚଲେଇଛନ୍ତି। ଡବାରେ ରଖ, ଖରାପ ହେଇଯିବ।
ହ୍ୟାଲୋ ଗାଇଜ୍।
ଏପଟକୁ ଆ, ଏପଟକୁ ଆ। ତ ଆମେ ବର୍ତ୍ତମାନ ଚାଲିଲୁ ଗାଁକୁ। ତ ଗାଁକୁ ଗଲା ପରେ ତ ବ୍ୟସ୍ତ, କାହିଁକି ନା ଏ ପୂଜାରେ ତ ପିଠା ଭୋଗ ହୁଏ, ପିଠା ହେବ, ବ୍ୟସ୍ତ ରହିବି। ଯଦି ପାରିଲି ତ କିଛି ସୁଟ୍ କରିକି ପୂଜାଟା କେମିତି କଟିଲା ଆପଣମାନଙ୍କୁ ଦେଖେଇବି। ଯଦି ସୁଟ୍ କଲି କିଛି, ନିହାତି କାଲି ଅପଲୋଡ଼ ଦେବି, ନିହାତି ଆପଣମାନେ ଦେଖିବାକୁ ପାଇବେ। ଦେଖାଯାଉ କ'ଣ ହେଉଛି। ତ ଆଜି ପାଇଁ ବ୍ଲଗ୍ କିନ୍ତୁ ଏତିକି। ଦେଖାହେବ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ tata, bye bye and love you all.